ଦନ୍ତା ହାତୀକୁ ପିଟିଲା ଟ୍ରେନ୍। ଗୁରୁତର ଅବସ୍ଥାରେ ଦନ୍ତା ହାତୀଟି ଛୋଟେଇ ଛୋଟେଇ ଜଙ୍ଗଲ ଭିତରକୁ ଚାଲିଯାଇଛି। ଖାଦ୍ୟ ଲୋଭରେ ଆସି ରେଳ ଲାଇନ୍ ପାର ହେଉଥିବା ବେଳେ ଘଟିଛି ଏଭଳି ଅଘଟଣ। ଟାଙ୍ଗୀ ରେଞ୍ଜର ଭୂଷଣ୍ଡପୁର ଡିପିଏଫ୍ ଉଗ୍ରତାରା ଜଙ୍ଗଲରେ ରହୁଛନ୍ତି 19 ଟିକିଆ ହାତୀପଲ। ସେଥିମଧ୍ୟରୁ 6ଟି ଦନ୍ତା ହାତୀ ରହିଥିବା ବେଳେ 5ଟି ଛୁଆ ହାତୀ ରହିଛନ୍ତି ଏବଂ 8ଟି ମାଇ ହାତୀ ଥିବା ଜଣାପଡ଼ିଛି। ଉଗ୍ରତାରା ଛକ ନିକଟ କନ୍ତଳବାଇ ନିକଟରେ ରେଳ ଧାରଣା ପାର ହୋଇ ଚାଷ କ୍ଷେତକୁ ଧାନ ଖାଇବାକୁ ଯାଉଥିବା ବେଳେ କନ୍ତଳବାଇ ରେଳ ଫାଟକ ନିକଟରେ ଏକ ଦନ୍ତାକୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଫଳରେ ଦନ୍ତା ହାତୀର ପଛ ଭାଗରେ ଆଘାତ ଲାଗିଥିଲା। ଖବର ପାଇ ଟାଙ୍ଗୀ ବନ ବିଭାଗ ରେଞ୍ଜର ରବିନାଥ ପଣ୍ଡାଙ୍କ ନେତୃତ୍ୱରେ ଏକ ଦଳ ବାହାରି ଯାଇଛି ଗୁରୁତର ହାତୀକୁ ଠାବ କରିବା ପାଇଁ। ଭୁବନେଶ୍ୱରରୁ ବିଶ୍ୱନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗନ୍ନାଥ ପ୍ରସାଦରେ ଆମ୍ ଆଦମୀ ପାର୍ଟିର ବ୍ୟବସ୍ଥା ପରିବର୍ତ୍ତନ ଯାତ୍ରା। ଆମ୍ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ବରିଷ୍ଠ ସଂଗଠନରେ ତଥା ଗଞ୍ଜାମ ଜିଲ୍ଲା ଆବାହକ ସୁଭାଷ ରାଉତଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ ବ୍ୟବସ୍ଥା ପରିବର୍ତ୍ତନ ଯାତ୍ରା ଆରମ୍ଭ ହୋଇଛି। କେଜରିୱାଲ ସରକାର ଯେପରି ଜନସାଧାରଣଙ୍କୁ ଉନ୍ନତି, ସରକାରୀ ଶିକ୍ଷା ବ୍ୟବସ୍ଥା, ମାଗଣା ଚିକିତ୍ସା, ପ୍ରତ୍ୟେକ ପରିବାରକୁ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, 20,000 ଲିଟର ବିଶୁଦ୍ଧ ପାନୀୟ ଜଳ, ମହିଳାଙ୍କୁ ମାଗଣା ବସ୍ ସେବା, ପ୍ରତ୍ୟେକ ସ୍ଥାନରେ ଫ୍ରି ୱାଇଫାଇ, ସିସିଟିଭି ବହୁତ ଯୋଜନା ଦେଇଛନ୍ତି। ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଆସିଲେ ସେ ସୁବିଧା ଦେବେ ବୋଲି ବ୍ୟବସ୍ଥା ପରିବର୍ତ୍ତନ ଯାତ୍ରାରେ ପ୍ରଚାର କରିଥିଲେ। ଏହି ଯାତ୍ରାରେ ଗଞ୍ଜାମ ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଗଞ୍ଜାମ ଜିଲ୍ଲା ଉପସଭାପତି ସୁଧୀର କୁମାର ପ୍ରଧାନ ଓ ବ୍ରହ୍ମପୁର ବିଏମ୍ସି ସଭାପତି ଶ୍ରୀ ହର ପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାଟଣାଗଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ 10ଟି ପ୍ରକଳ୍ପର ଭୂମି ପୂଜନ ସହ ଚାରୋଟି ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ପାଟଣାଗଡ଼ ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏନ୍ଏସିର ବିଭିନ୍ନ ୱାର୍ଡର ଉନ୍ନତି ପାଇଁ 2 କୋଟି ଟଙ୍କା ଅନୁଦାନ ଆସିଥିବା ବିଧାୟକ ସରୋଜ ମେହେର କହିଛନ୍ତି। ପାଟଣାଗଡ଼ରୁ ସୁନୀଲ ଚୌପଦାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଜେପି ପକ୍ଷରୁ ମୁକୁନ୍ଦପୁରରେ ବାଜପେୟୀଙ୍କ ଜୟନ୍ତୀ ପାଳିତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ବିଜେପି ପକ୍ଷରୁ ମୁକୁନ୍ଦପୁରରେ ପ୍ରବାଦ ପୁରୁଷ, ଭାରତରତ୍ନ, ମହାନ ରାଷ୍ଟ୍ରନାୟକ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜୟନ୍ତୀ ଶନିବାର ସନ୍ଧ୍ୟାରେ ପାଳିତ ହୋଇଥିଲା। ପ୍ରାରମ୍ଭରେ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯାଇଥିଲା। ବିଜେପିର ରାଜ୍ୟ ଓସିବି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଉମାକାନ୍ତ ଦାସଙ୍କ ପୌରୋହିତ୍ୟରେ ପୂର୍ବତନ ସରପଞ୍ଚ ଅଜୟ ରାଉତ, ପ୍ରଦେଶ ସ୍ୱାଇଁ, ବିଭାସ ମହଲା, ରବୀନ୍ଦ୍ର କୁମାର ଦାସ, ରତିକାନ୍ତ ଦାସ ପ୍ରମୁଖ ଯୋଗଦେଇ ବାଜପେୟୀଙ୍କ ତ୍ୟାଗ, ଜୀବନ ଆଦର୍ଶ ବିଷୟରେ ଆଲୋଚନା କରିବା ସହ ସେ ଜଣେ ମହାନ ରାଷ୍ଟ୍ର ନାୟକ ଭାବେ ବିଶ୍ୱବାସୀଙ୍କ ଚିରସ୍ମରଣୀୟ ହୋଇ ରହିବ ବୋଲି ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ମୁକୁନ୍ଦପୁର ପଞ୍ଚାୟତର ବିଜେପିର ଏକ ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ କରାଯାଇଥିଲା। ପ୍ରାରମ୍ଭରେ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଏକ ବାଇକ୍ ଶୋଭାଯାତ୍ରା ବାହାରି ପଞ୍ଚାୟତ ପରିକ୍ରମା କରାଯାଇଥିଲା।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ମହାନ ରାଷ୍ଟ୍ରନାୟକ ଥିଲେ ଏବଂ ସେ ବ୍ୟକ୍ତିଗତ ଭାବରେ ଗୋଟେ ଅନୁଷ୍ଠାନ କହିଲେ କିଛି ଅସୁବିଧା ହେବନି। ଏବଂ ଆଜି ତାଙ୍କର 97ତମ ଜନ୍ମଜୟନ୍ତୀ ଉତ୍ସବ ଆମର ମୁକୁନ୍ଦପୁରଠାରେ ପାଳନ ହେଉଛି ଭାରତୀୟ ଜନତା ପାର୍ଟି ମୁକୁନ୍ଦପୁର ପଞ୍ଚାୟତ ତରଫରୁ। ଏହି ଅବସରରେ ଆମେ ଭାରତ ମାତାର ଜଣେ ବୀର ସନ୍ତାନ, ଜଣେ ସୈନିକ ଏବଂ ମହିଳା ସଶକ୍ତିକରଣରେ ଯେଉଁ ତାଙ୍କର ଯେଉଁ ଭୂମିକା ଥିଲା, ଆମେ ଜଣେ ଏଇ ମହିଳା ମହାସଂଘର ଜଣେ ସମ୍ପାଦିକା ଏବଂ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଏ ଜଣେ ସଫଳ ଚାଷୀକୁ ସମ୍ବର୍ଦ୍ଧିତ କରାଯାଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କଲେ ସମାଜସେବୀ। ବଲାଙ୍ଗୀର ଜିଲ୍ଲାର ବିଶିଷ୍ଟ ସମାଜସେବୀ ମଦନ ଲାଲ ଅଗ୍ରୱାଲ ଓ ତାଙ୍କ ପତ୍ନୀ ବ୍ଲକ ଅଞ୍ଚଳରେ ଥିବା ଅସହାୟ ମହିଳା ଓ ପୁରୁଷଙ୍କୁ ମାଗଣାରେ 100ରୁ ଅଧିକ କମ୍ବଳ ବଣ୍ଟନ କରିଥିବା ବେଳେ ସଇନ୍ତଲା ତୁସୁରା ଅଞ୍ଚଳରେ 200ରୁ ଅଧିକ କମ୍ବଳ ବଣ୍ଟନ କରିଥିଲେ। ତେବେ ସମାଜ ସେବା କଲେ ମନକୁ ଶାନ୍ତି ମିଳେ ବୋଲି ସେ କହିଛନ୍ତି। ଟିଟଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଓଡ଼ିଶାରୁ ଓବିସି ସଂରକ୍ଷଣ ଉଚ୍ଛେଦ କଲା କିଏ?
ଆଜି 12 ଘଣ୍ଟିଆ ସଇଁତଲା ବନ୍ଦ ଡାକରା ଦେଇଛି ବ୍ଲକ କଂଗ୍ରେସ କମିଟି। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ ନେଇ ପ୍ରତିବାଦ ପୂର୍ବକ ବନ୍ଦ ପାଳନ ଡାକରା ଦେଇଛି କଂଗ୍ରେସ।
ଆଜି ଶାସକ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ସଇଁତଳାରେ ବି ମନ୍ତ୍ରୀ ଟୁକୁନି ସାହୁ ଆଜି ପ୍ରତିଷ୍ଠା ଦିବସ ପାଳନ ନେଇ ପ୍ରସ୍ତୁତିକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହି ଘଟଣାକୁ ଆଖି ଆଗରେ ରଖି ସମସ୍ତ ମୁଖ୍ୟ ରାସ୍ତାରେ, ଛକରେ ଆଦି ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଟିଟଲାଗଡ଼ରୁ ବିଶାଲ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୌଲାଙ୍ଗ ପଞ୍ଚାୟତ ବିଜେପି ପକ୍ଷରୁ ମିଶ୍ରଣ ପର୍ବ। ପୁରୀ ଜିଲ୍ଲା ଗୋପ ବ୍ଲକ ବୌଲାଙ୍ଗ ପଞ୍ଚାୟତ ବିଜେପି ପକ୍ଷରୁ ମିଶ୍ରଣ ପର୍ବରେ ବିଜେଡି ଓ କଂଗ୍ରେସର 100ରୁ ଉର୍ଦ୍ଧ୍ୱ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିଲେ। ଏଥିରେ ବିଜେପି ନେତ୍ରୀ ରାଜଲକ୍ଷ୍ମୀ ଅପା, କାକଟପୁର ପୂର୍ବତନ ବିଧାୟକ ରବି ମଲ୍ଲିକ, ନିମାପଡ଼ା ପୂର୍ବତନ ବିଧାୟକ ବାଇଧର ମଲ୍ଲିକ ଉପସ୍ଥିତିରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ବିଜେପିରେ ସେମାନଙ୍କୁ ଗ୍ରହଣ କରି ଆଗାମୀ ଦିନରେ ଗୋପ ବ୍ଲକରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ କଡ଼ା ଜବାବ ଦେବେ ବୋଲି ପାଞ୍ଚଟି ପଞ୍ଚାୟତର ଯୁବପିଢ଼ି କହିଛନ୍ତି।
ସେ ହେଉଛି ଆମର ଯେତିକି ଯୁବ ମାସ ଆମେ ବାହାରିଛୁ, ଆକ୍ଚୁଆଲି ଏମାନେ ଯେଉଁ ଦୁର୍ନୀତି କରୁଛନ୍ତି, ଦୁର୍ନୀତି ପାଇଁ ଆମେ ଲଢ଼ିବା ପାଇଁ ଏବଂ ଗରିବ ଗୁରୁବା ଲୋକଙ୍କୁ ଯେମିତି ଆଜି ଆମେ ଗୋଟେ କ୍ୟାମ୍ପ ପକେଇଲୁ, ସେଠି I camp ପକେଇଲୁ। ସେ I camp ଉପରେ କିଛି ଗରିବ ଗୁରୁବା ଲୋକଙ୍କ ପାଖରେ ପଇସା ନଥିବ, ସେମାନଙ୍କୁ ଏମାନେ ସାହାଯ୍ୟ କରୁନାହାନ୍ତି। ଏମାନଙ୍କ ଖାଲି ରାଜନୀତି କରିକି ଲୁଟିବା ଲାଗିଛନ୍ତି। ଗରିବ ଲୋକଙ୍କ ପାଇଁ କିଛି ସାହାଯ୍ୟ ଶରଣ ଏମାନଙ୍କ ପାଖରେ କିଛି ନାହିଁ, ଯେଉଁଥିପାଇଁ ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରିବ। ଆମର ରାଜନୀତିର କୌଣସି ମୂଲ୍ୟ ନାହିଁ। ଆମେ ବରଂ ଗରିବ ଲୋକଙ୍କୁ ଯେତେ ଆମର ପଞ୍ଚାୟତରେ ଅଛନ୍ତି, ଜିଲ୍ଲାରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। 11ଟାକୁ 11ଟା ହାତେଇବାକୁ ସେ ଇଚ୍ଛା କରୁଛୁ ଆଜ୍ଞା। ଆଜିର ମିଶ୍ରଣ ପର୍ବରେ 150ରୁ 100ରୁ 150 ଲୋକ ଭାଗ ହେଇଛନ୍ତି ଆଉ ମିଶିଛନ୍ତି ବି। ଆପଣମାନେ ଦେଖୁଛନ୍ତି ଯେ ଦେଖିଥିବେ, ମିଶିଛନ୍ତି। ସେ ଆଜି ପରେ ଆମେ ଚାଲିଛି ଏବେ ମିଟିଂ।
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।